ଅନୁଗୋଳ ରେ ମାଳତୀ ଚୌଧୁରୀ ଏବଂ ନାରାୟଣ ଦେଶାଇଙ୍କୁ ଶ୍ରଦ୍ଧାଞ୍ଜଳୀ। ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବିଣୀ ସ୍ୱର୍ଗୀୟା ମାଳତୀ ଚୌଧୁରୀଙ୍କ 25ତମ ଏବଂ ଗାନ୍ଧୀ କଥାକାର ସ୍ୱର୍ଗତ ନାରାୟଣ ଦେଶାଇଙ୍କର ଅଷ୍ଟମ ପୂଣ୍ୟତିଥି ବାଜିରାଉତ ଛାତ୍ରାବାସ ପରିସରରେ ପାଳିତ ହୋଇଯାଇଛି। ବାଜିରାଉତ ଛାତ୍ରାବାସ ଏବଂ ଉତ୍କଳ ନବଜୀବନ ମଣ୍ଡଳର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ଭୋର 4 ଘଟିକା 30 ମିନିଟରେ ବୈତାଳିକ ପ୍ରାର୍ଥନା ପରେ ପରେ ସାମୂହିକ ସଫେଇ ଏବଂ ନବମାଳତୀ ସ୍ମୃତିପୀଠରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂର୍ବାହ୍ନ 10 ଘଟିକାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ କବି ତଥା ଟ୍ରେଡ୍ ୟୁନିୟନ ନେତ୍ରୀ ଶ୍ରୀମତୀ ଯଶୋଧାରା ଦାସ ମୁଖ୍ୟ ଅତିଥି, ଯୁବ ବିକାଶର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଦଳେଇ, ଶିଳ୍ପୀ ତଥା କଳାକାର ଶ୍ରୀଯୁକ୍ତ କେଶୁ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ମାଳତୀ ଚୌଧୁରୀ ଏବଂ ନାରାୟଣ ଦେଶାଇଙ୍କ ଆଦର୍ଶ ଉପରେ ଆଲୋକପାତ କରିବା ସହିତ ସେହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରଧାନ, ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର, ବାଜିରାଉତ ଛାତ୍ରାବାସର ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁ ପ୍ରମୁଖ ମାଳତୀ ଚୌଧୁରୀ ଏବଂ ନାରାୟଣ ଦେଶାଇଙ୍କ ଆଦର୍ଶର ଉପଯୋଗିତା ଉପରେ ଗୁରୁତ୍ୱ ଦେଇଥିଲେ। ଉତ୍କଳ ନବଜୀବନ ମଣ୍ଡଳର ସଭାପତି ତଥା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଗୁରୁ ମହାନ୍ତି ଏହି ସଭାରେ ପୌରୋହିତ୍ୟ କରିଥିବା ସମୟରେ ଉତ୍କଳ ନବଜୀବନ ମଣ୍ଡଳର ସମ୍ପାଦକ ମୁରଲୀଧର ମୂଳିଆ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରାବାସ ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୀବନୀ, କାର୍ଯ୍ୟାବଳୀ ସମେତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏବଂ ଗୋପବନ୍ଧୁଙ୍କ ପରି ମହାମନୀଷୀଙ୍କ ଉପରେ ରଚିତ ପୁସ୍ତକ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଛାତ୍ରାବାସର ଅନ୍ତେବାସୀଙ୍କ ଦ୍ୱାରା ନବମାଳତୀଙ୍କ ଆଦର୍ଶ ଉପରେ ଏକ ବିପ୍ଳବାତ୍ମକ ସଙ୍ଗୀତ ଗାନ କରାଯାଇଥିଲା।
ଏ ଯେଉଁ ବସ୍ତ୍ର ସ୍ୱାବଲମ୍ବୀ ଦିବସ, ଆଜିକାର ଦିନରେ ଡିଜିଟାଲ ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ଏହାକୁ ଆମେ ଯଦି ଟିକେ ଆଉ ଟିକେ ଆମେ ଯଦି ସମସ୍ତେ ମିଳିମିଶିକି କରିପାରିବା, ଏହା ଏକ ବହୁତ ପ୍ରଭାବ ପକାଇବ ଛୋଟ ପିଲା ପାଖରୁ ବୟସ୍କ ପର୍ଯ୍ୟନ୍ତ। ଆମେ ଯେଉଁ ଆଜି ଗୋଟେ ବାଦ ବିସମ୍ବାଦର ମଝି ସ୍ଥଳରେ ଅଛୁ, ତଳେ ଗାନ୍ଧୀବାଦକୁ ହତ୍ୟା କରିବା ପାଇଁ ଚାହୁଁଥିଲା ପରେ ତଳେ ଗାନ୍ଧୀବାଦ, ମାନେ ଗାନ୍ଧୀବାଦ ଆଉ ଗୋଟେ ଦୁଇ ଜଣଙ୍କର ସମାନ୍ତରାଳ ଭାବେ ଗୋଟେ ଅଛି, ତା ମଝିରେ ଆମେ ଅଛୁ, ନା ଏପଟେ ଅଛୁ ନା ସେପଟେ ଅଛୁ। ତ ଏଇ ପରିପ୍ରେକ୍ଷୀରେ ଆମକୁ ଗୋଟେ ଯେଉଁ କଥା କହୁଥିଲେ, ନିର୍ଣ୍ଣାୟକ ନୀତି ସବୁ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଏବଂ ତା ପାଇଁ ପ୍ରସ୍ତୁତ କରିକି ଆମକୁ ଆଗେଇବା ପାଇଁ ପଡ଼ିବ। ଆଜିକା ଦିନରେ ମୁଁ ଏମାନଙ୍କୁ କହିବାର କଥା, ଜଣେ ଚିତ୍ରଶିଳ୍ପୀ ହିସାବରେ ମୋତେ ଯଦି କୌଣସି ଆପଣମାନେ ସୁଯୋଗ ଦିଅନ୍ତି, ଏଠି ଜଣେ ଚିତ୍ରଶିଳ୍ପୀ ଭାଇ ଆପଣମାନଙ୍କର ଏଇ ବିଦ୍ୟାଳୟରୁ ପାସ୍ କରିକି ଅଛନ୍ତି।
ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ।